ଭାରତୀୟ ଜନତା ପାର୍ଟି ପକ୍ଷରୁ କଟକ ସାଲେପୁର ବ୍ଲକର ବହୁଗ୍ରାମ ପଞ୍ଚାୟତ ସଙ୍ଗିମାପୁରଠାରେ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଗଗନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଟକ ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ପୂର୍ଣ୍ଣିମା ବସ୍ତିଆ ଯୋଗ ଦେଇଥିଲେ। ପ୍ରକାଶ ଚନ୍ଦ୍ର ବେହେରାଙ୍କ ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପି ଦଳରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁଗ୍ରାମ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପକ୍ଷରୁ ସରପଞ୍ଚ ପ୍ରାର୍ଥୀ ଭାବେ ଆରତୀ ମଲ୍ଲିକ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଅନିତା ସେଠୀଙ୍କୁ ଘୋଷଣା କରାଯାଇଛି।
ଇଏ ଏକ ସାଙ୍ଗଠନିକ ପ୍ରକ୍ରିୟା ଏବଂ ଏ ପଞ୍ଚାୟତରେ ଆମେ ସାଙ୍ଗଠନିକ ଦୃଷ୍ଟିକୋଣରୁ ବହୁତ ଭଲ ସ୍ଥିତିରେ ଅଛୁ, ମଜବୁତ ସ୍ଥିତିରେ ଅଛୁ ଏବଂ ଏ ପଞ୍ଚାୟତରେ ଦୁର୍ନୀତିର ସୀମା ମଧ୍ୟ ସୀମା ଲଙ୍ଘନ କରିଛି। ଏଠି ଜନସାଧାରଣ ଆଶାବାଦୀ ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଆମର ସଂଗଠନର ପ୍ରାର୍ଥୀ, ସରପଞ୍ଚ, ସମିତି ସଭ୍ୟ ବହୁତ ପରିମାଣରେ ଜିତିବେ। ଏବଂ ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରଥମ ନିର୍ବାଚନ ବୈଠକ, ଏଇଟା ପ୍ରଥମ ସଭା। ଏଥିରେ ପ୍ରାର୍ଥୀ ଘୋଷଣା ଆମେ କରିଛୁ ଏବଂ ନିଶ୍ଚିତ ଭାବରେ ମୋର ଆଶା ଯେ ଏଠି ଆମର ସଂଗଠନ ଏଠି ବିପୁଳ ପରିମାଣରେ ଭୋଟରେ ଆମର ପ୍ରାର୍ଥୀମାନଙ୍କୁ ଜିତେଇବେ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।